କେତେ ଜଣ ଆଉ ଥରେ ହାତ ଦେଖ, କେତେ ଜଣ ଚାହୁଁଛ ପ୍ରଭୁ ଆମକୁ ଏ ଆଡ଼େ ଶୁଭା ଯାଉନି, ଆମକୁ ଦିଅନ୍ତୁ, ଆମକୁ ଦିଅନ୍ତୁ ବୋଲି ଚାହୁଁଛ? Praise the Lord.
Praise the Lord.
ତ ଗୋଟିଏ ବିଷୟ ଅଳ୍ପ ସମୟ ବାକ୍ୟ ଶୁଣିବା, କିଛି କହିବି। ଯଦି ଚାହୁଁଛ ତା ପୁରା ହେବା ପାଇଁ, ତା ପୂର୍ଣ୍ଣ ତୁମ ଲାଇଫରେ ହଉ, ତୁମ ପରିବାରରେ ହଉ, ତୁମ ଜୀବନରେ ହଉ, ତୁମର ବ୍ୟବସାୟରେ ହଉ, ତୁମ କାର୍ଯ୍ୟରେ ହଉ, ତୁମ କ୍ଷେତ୍ରରେ ହଉ, ତୁମ ସକଳ ଏରିଆ ଭିତରେ ପ୍ରଭୁ ତୁମକୁ ଦିଅନ୍ତୁ ଆଉ ପ୍ରଭୁଙ୍କର ଆଶିଷ ଆସୁ ବୋଲି ଇଚ୍ଛା କରୁଛ, ଗୋଟେ ବିଷୟ କହିବା ପାଇଁ ଇଚ୍ଛା, ସେଇଟା ମାନିବାକୁ ପଡ଼ିବ। ସେଇଟା ମାନିବାକୁ କଣ? ହାଲେଲୁୟା, ହାଲେଲୁୟା। ପ୍ରଭୁ ଯାହା କହିବେ ତାହା ପାଳନ ପାଇବା ପାଇଁ ହେଲେ ପ୍ରଭୁ ଯାହା କହିବେ ସେଇ ବିଷୟକୁ ମାନିବାକୁ ପଡିବ। ପ୍ରଭୁ ଯାହା କହିବେ ସେଇ ବିଷୟକୁ ଶୁଣିବାକୁ ତାହେଲେ ହିଁ ପାଇ ହେଲେ ପାଇ ହେବ। ପ୍ରଭୁ ଯାହା କହିବେ ସେଇଟା ପାଳନ ଏବଂ ମାନବା ଦରକାର, ନାଇଁ ପାଇ ହେବ। ହାଲେଲୁୟା। ବାକ୍ୟର ପଦ ପାଠ କରିବା। ପ୍ରଥମ ରାଜାବଳୀ 17 ଅଧ୍ୟାୟକୁ ଯିବା। ପ୍ରଥମ ରାଜାବଳୀ 17 ଅଧ୍ୟାୟ। ହାଲେଲୁୟା। ପ୍ରଥମ ରାଜାବଳୀ 17 ଅଧ୍ୟାୟ ହେଲା 9 ଏବଂ 10 ପଦ ପାଠ କର।
ଯଥା ଉଠ, ସୀଦୋନର ସାରିଫତକୁ ଯାଇ ସେଠାରେ ବାସ କର।
ଯଥା ଉଠ,
ଦେଖ, ଆମ୍ଭେ ସେଠା ସ୍ଥିତ ଏକ ବିଧବା ସ୍ତ୍ରୀକୁ ତୁମକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ।
ଟିକେ ରହିଯାଅ, କଣ କୁହାଗଲା? ଆଉ ଥରେ ପଢ। ଦେଖ,
ଆମ୍ଭେ ସେଠା ସ୍ଥିତ ଏକ ବିଧବା ସ୍ତ୍ରୀକି
ସେଠାରେ ଜଣେ ବିଧବା ସ୍ତ୍ରୀ ଅଛି।
ତୁମକୁ ପ୍ରତିପୋଷଣ କରିବା
ଜଣେ ବିଧବା ସ୍ତ୍ରୀ ଅଛି, ତାର ଇନକମ ନାହିଁ, ତାକୁ ପଇସା ନାହିଁ, ତାକୁ ସେତେ ଧନ ସମ୍ପତ୍ତି ନାହିଁ, ତାର ପେଟ ପୋଷଣ କରିବା ପାଇଁ ତାକୁ ମଧ୍ୟ ସେତେ ଚଳାଚଳତି ହଉନାହିଁ। କିନ୍ତୁ ସେଠାରେ ଜଣେ ବିଧବା ସ୍ତ୍ରୀ ଅଛି। ଏଇ କଥା କାହାକୁ ପ୍ରଭୁ କହୁଛନ୍ତି? କାହାକୁ କହୁଛନ୍ତି? କାହାକୁ କହୁଛନ୍ତି? ହଁ, ଭବିଷ୍ୟତ ବକ୍ତା ଏଲିୟଙ୍କୁ ପ୍ରଭୁ କହୁଛନ୍ତି। ଏଲିୟଙ୍କ କାହିଁକି ନା ଯେତେବେଳେ ଦେଖୁ ସମ୍ପୂର୍ଣ୍ଣ ଭାବରେ ଦେଶ ସାରା ଦୁର୍ଭିକ୍ଷ ପଡିଗଲା। ଏଲିୟଙ୍କ କଥା କହିବା ଅନୁସାରେ ଭବିଷ୍ୟତ ବକ୍ତା କହିଦେଲା, ଯୋଉ ପର୍ଯ୍ୟନ୍ତ ବର୍ଷା ନ ହେଉ, ବୃଷ୍ଟି ନ ହଉ ବୋଲାରୁ ବର୍ଷା ହେବାଟା ବନ୍ଦ ଆକା। କାଙ୍ଗାଳି ହେଇଗଲେ, ଭିକାରୀ ହେଇଗଲେ। ଘରଟା ମାନେ ରଖଲାଟା ମାନେ ହିଳତେ ଚୁରଚୁରା ହେତେ ବେଟି ବେଟି ମିଲ କରି ଖାଇ ଖାଇ ରାପି ରାପି ଖାଇ ଖାଇ ଚୁରଚୁରା ହେଇଗଲେ। ଖାନେ ମିଶା ଧାନ ମାଣ୍ଡିଆର ମଝି ମିଳିଲା ନାହିଁ, ପୁରା ଦୁର୍ଭିକ୍ଷ। ଚାଷ ବାସ ହେବାଟା ବନ୍ଦ ହେଇଗଲା। କାହିଁକି? ବର୍ଷା ବୃଷ୍ଟି, କାଙ୍ଗାଳି ହେଇଗଲେ, ଦୁର୍ଭିକ୍ଷ ପଡିଗଲା। ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ଏଲିସା ଭବିଷ୍ୟତ ବକ୍ତାଙ୍କୁ ସଦାପ୍ରଭୁ ପରମେଶ୍ୱର କହୁଅଛନ୍ତି କଣ ବୋଲିକି, ତୁମେ ଯାଅ ସାରିପତ ବିଧବା ନିକଟରେ, ସେଠାରେ ଥିବା ଏଇ ସାରିପତ ବିଧବା, ସାରିପତ ବୋଲି ସେଟାକୁ ଯାଅ, ସେଠାରେ ଥିବା ଏକ ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ, ସେ ତୁମର ପ୍ରତିପୋଷଣ କରିବ। ବିଧବା ବୋଲେ କେମିତି ହେଇଥିବେ ଆଗ? ଏବେ ବିଧବା ମାନେ, ବିଧବାର ଅର୍ଥ ଏବେ ବିଧବା ମାନଙ୍କୁ ନେଇକି ସରକାର ବହୁତ ସୁବିଧା ଫେସିଲିଟି କରୁଛି। କଣ ଭତ୍ତା ପଇସା, ଅନେକ ବିଭିନ୍ନ ପ୍ରକାର ଫେସିଲିଟି ବିଷୟ ସରକାର। ଆଗ କାଳ ମଧ୍ୟରେ ସେଇ ସମୟରେ ଯଦି ଆମେ ଦେଖିବା, ବିଧବା ଲୋକମାନେ ଅନ୍ୟ ଘରର ଏବେ ଧାନ ମାଣ୍ଡିଆ କାଟି ଆଣିଲେ ଆମେ କହୁଛୁ କଲଜା ବେଟବାକେ ନା, ଆଗରେ କଲଜା ବେଟବା ପାଇଁ ଯାଉଥିଲୁ। ଠିକ ସେମିତି ଯେଉଁମାନେ ଏଇ ପ୍ରକାର ଫସଲ କରୁଥିଲେ, କାଟି ଆଣିଲା ପରେ କଲଜା ଖୋଜି ଆଣି ନାକି ବିଧବା ଲୋକମାନେ ପେଟ ପୋଷଣ କରୁଥିଲେ। ଏଇ ପ୍ରକାର ପରିସ୍ଥିତି, ଏଇ ପ୍ରକାର ବିଧବା ସ୍ତ୍ରୀ, ଏଇ ପ୍ରକାର ଲୋକ ଥିବା ଅବସ୍ଥା ମଧ୍ୟରେ ପ୍ରଭୁ ଜାଣୁଛନ୍ତି ଏଇ ବିଧବା ପାଖରେ ଆଉ କୌଣସି ନାହିଁ, କେବଳ ଗୋଟେ ପିଠା ହେଲା ପରେ ଅଟା ଗୁଣ୍ଡ ଅଛି, ଆର୍ କାଇଟା କେବଳ ଗୋଟେ ପିଠା ହେଲା ପରେ ଅଟା ଗୁଣ୍ଡ ଆଉ ବିଲକୁଲ ନାହିଁ। ସେଟା ମଧ୍ୟ କଣ ଗୋଟିଏ ପିଠା ହେଲା ପରେ କଣ ଅଟା ଗୁଣ୍ଡ ଥିଲା, ସେ ଗୋଟିଏ ପିଠାରେ ସେ ବନାଇଥାନ୍ତା, ତାର ପୁଅକୁ ଖାଇଥାନ୍ତା, ତାପରେ ଆମେ ମରିଥାନ୍ତା। ଆଉ ରାସ୍ତା ନାହିଁ, ବାଟ ନାହିଁ, ଉପାୟ ନାହିଁ, ନ ଆଉ କିଛି କଣ ପ୍ଲାନ୍ ହିଁ ନଥିଲା। Praise the Lord.
Praise the Lord.
Hallelujah.
Hallelujah.
ଏଇ ପ୍ରକାର ପରିସ୍ଥିତିରେ ପ୍ରଭୁ ଜାଣୁଛନ୍ତି, ପ୍ରଭୁ ଦେଖିଲେ ଏଇ ବିଧବା ଏଇ ପ୍ରକାର ବଞ୍ଚୁଛି, ଏଇ ଅବସ୍ଥାରେ ବଞ୍ଚୁଛି, ଏଇ ପ୍ରକାର ସିଚୁଏସନ, ଏଇ ପ୍ରକାର ପରିବେଶରେ, ଏଇ ପ୍ରକାର ପରିସ୍ଥିତିରେ, ଏଇ ପ୍ରକାର ଅବସ୍ଥାରେ, ଏଇ ପ୍ରକାର ଗରିବରେ, ଏଇ ପ୍ରକାର ଦୀନହୀନ, ଏଇ ପ୍ରକାର ଜୀବନ ଯାପନ କାଟୁଛି ବୋଲି ପ୍ରଭୁ ତାର ଭବିଷ୍ୟତକୁ ଜାଣୁଛନ୍ତି। ଜାଣି ଶୁଣି, ଜାଣି ଶୁଣି, ଜାଣି ଶୁଣି ମଧ୍ୟ ଏବେ ପ୍ରଭୁଙ୍କର ଦାସ ଏଲିୟ ଭବିଷ୍ୟତ ବକ୍ତାଙ୍କ କାର ପାଖ ପଠାଉଛନ୍ତି? ଖାଇବା ପିଇବା ମିଳୁନାହିଁ, କାଙ୍ଗାଲ ହେଇ ବୁଲୁଛନ୍ତି। ଅନେକ ଥିଲା ଘର ମାନଙ୍କ ପାଖରେ ମିଶା ଚୁରଚୁରା ହେତେ ସରିଯାଇଛି, ସବୁ କିଛି, ଆଉ କିଛି ନାହିଁ। ଏ ପ୍ରଭୁ ଜାଣି ଶୁଣି ବିଧବା ଘରେ ପଠାଉଛନ୍ତି। ସେଟା ମିଶା ଗୋଟେ ପିଠା ହେଲା ପରି ଖାଣ୍ଡେ ଚୁନା। ଦେଖ, ହେଲେ କାକେ ଲାଜ ନାହିଁ ହେ। ଦେଖ ବୋଲେ କାହିଁକି? ଦେଖ, ପ୍ରଭୁଙ୍କର ଯୋଜନା ଦେଖ, ଗୋଟେ ପରିବାରରେ କେମିତି ଆଶୀର୍ବାଦ ଯିବ, ଗୋଟେ ବ୍ୟକ୍ତି ଜୀବନରେ କି ପ୍ରକାର ଆଶୀର୍ବାଦ ଯିବ, ଗୋଟେ ବ୍ୟକ୍ତି ଜୀବନରେ କି ପ୍ରକାର ପ୍ରଭୁ ଆଶୀର୍ବାଦର ବୃଷ୍ଟି ଦେବେ, ତାକୁ କି ପ୍ରକାର ବ୍ଲେସିଂ କରିବେ। ଏଇଟା ସୁନା ଲଗେ ଯୋ ଲଗେ ସୁନା ପରୀକ୍ଷା କଲା ପରା ଗୋଟେ ବିଧବାର ଲାଇଫରେ ମିଶା ଗୋଟେ ପରୀକ୍ଷିତ ହେଇଯାଉଛି। ଇଆଡ଼େ ପ୍ରଭୁଙ୍କର ଦାସ ଯାଉଛନ୍ତି, ଇଆଡ଼େ ପ୍ରଭୁ ପରୀକ୍ଷା ନେଉଛନ୍ତି, ଇଆଡ଼େ ଦୁର୍ଭିକ୍ଷ ପଡ଼ିଛି, ଏ ପ୍ରକାର ଏଇ ଅବସ୍ଥା ପରିସ୍ଥିତିରେ ଅଛି। ତଥାପି ପ୍ରଭୁ ଆଦେଶ କରୁଛନ୍ତି, ଯା, କାଉ ଆଣି ଆଣି ଥାକି, କାଉ ଆଣି ଦେଇ ଦେଇକି ଥାକି ଗଲା। କାଉ ଆଣିକି ଦେଉଥିଲା ସ୍ୱର୍ଗ ମାନା। କାଉ ଥମନାଇ ରୁଟି ଆରେ ମାଂସ ଗଲେ କାଉ ଚିମରା ହେଇଥିବ, ପାଟିରେ ଖେପି କରି ମାଂସ ଆଉ ରୁଟି ନେଇକି ଏଲିୟକୁ କାଉ ଆଣି ଦଉଥିଲା। ଏଲିୟକୁ ଦିନକେ ସାଞ୍ଜେ ସକାଳେ ସଞ୍ଜେ କାଉ ଆଣି ଦେଉଥିଲା ପ୍ରଭୁ ଦାସଙ୍କୁ ଖାଇବାଟା। କୋଉଠି ହିନି କାଉ ଆଣୁଥିଲା? ହଁ, ବାଘର ମେ କେନ୍ଦୁ ଖେପାଇଲେ କେନ୍ତା ହେବ? ସବୁ ଯିବ, ଯିବ କି ନାହିଁ? ମାଂସ ଯଦି କାଉର ମୁହେଁ ପଡ଼ିଗଲା, ମାଂସ ଖାଇବ କି ନାହିଁ କାଉ? କାଉ ଟିକି ବି ମାଂସ ନ ଖାଇକି ପ୍ରଭୁଙ୍କର ଦାସକୁ ସଞ୍ଜେ ସକାଳେ ଆଣି ଯୋଗାଉ। ସେ ପ୍ରକାର ଦୁର୍ଭିକ୍ଷ ସମୟରେ କାଉ ଆଣି ଦେବାଟା ବନ୍ଦ ହେଲାରୁ ଦେଖିଦେଲେ କାଉ ଆଣି ବନ୍ଦ ହେଇଗଲା, ଆଉ କୌଣସି ରାସ୍ତା ନାହିଁ, ଉପାୟ ନାହିଁ। ପ୍ରଭୁଙ୍କର ଦାସ ପେଟ ପୋଷବାଟା ଏ ଭୁକରେ ମରିଯିବ। ଯଦି ଆର କାଳେ କଣ ହେଇଯିବ, ଏ ଦେଶ ସାରାରେ ଈଶ୍ୱରଙ୍କର ବାକ୍ୟ ଯିବ ନାହିଁ। ମୁଁ ଏ କାହାକୁ କହିପାରିବି ନାହିଁ, ଭବିଷ୍ୟତ ବକ୍ତା ଦ୍ୱାରା କିଛି କଥା ହେଇପାରିବି। ଏ ବଞ୍ଚି ଥିବାର ଅଛି, ଏ ଭଲ ଥିବାର ଅଛି। ଭଲ ଥିଲେ ଦେଶ ଦେଶ ସବୁଆଡେ ଯାଇକି ଭବିଷ୍ୟତ କଣ ବାକ୍ୟ ପ୍ରଚାର, ଲୋକଙ୍କୁ ସଚେତନ କରିବ, ଜାଗୃତ କରାଇବ, ପ୍ରସ୍ତୁତ କରାଇବ, ନହେଲେ କିଛି କାମ ହେବ ନାହିଁ। ପ୍ରଭୁ ପ୍ଲାନ୍ କଲେ, ଏବେ ତ ସରିଗଲା, ଏବେ କଣ କର? ଯାଅ କରିତ ନଦୀରେ, ନଦୀ ପାଖରେ ଯାଇ ଠିଆ, ପାଣି ଢୁକ ଢୁକ, କେତେ ଢୁକ ଢୁକ, ପାଣି ଢୁକି ଢୁକି ଥାକି ଗଲେ, କିଏ ବି ଗଲା। ଆଉ ସଦା ପ୍ରଭୁ ଏବେ ଅର୍ଡର ଦଉଛନ୍ତି, ତୁମେ ଯାଅ, ତୁମ ପାଇଁ ତୁମେ ଜାଣିନ, ତୁମର ପାଇଁ ଆମେ ଆଗରେ ପ୍ରସ୍ତୁତ କରିକି। କାହାକୁ ପ୍ରସ୍ତୁତ କରି ରଖିଛନ୍ତି? ବିଧବା ସ୍ତ୍ରୀକୁ ମନୋନୀତ କରୁଛନ୍ତି। କିନ୍ତୁ ବିଧବା ସ୍ତ୍ରୀ ଜାଣିଛି କି ଏଲିୟ ଆସିବ ବୋଲି? ବିଧବା ସ୍ତ୍ରୀ ଜାଣିଛି କି ପ୍ରଭୁଙ୍କ ଦାସ ଆସିବ ବୋଲି? ବିଧବା ସ୍ତ୍ରୀ ଜାଣିଛି କି ମୋର ପରିବାର ଏମିତି ସିଚୁଏସନ ହଉଛି, ମୋର ପରିବାର ଏବେ ଏମିତି ହେବା ପାଇଁ ଯାଉଛି ବୋଲି ଜାଣିଥିଲା କି? ଟିକେ ଭାବନ୍ତୁ, ଟିକେ ଭାବନ୍ତୁ। ଏବେ ବିଦ୍ୟମାନ, ଏବେ ଏଇ କାଳର, ଏ ବର୍ତ୍ତମାନ ସିଚୁଏସନର ବିଦ୍ୟମାନ ସ୍ତ୍ରୀ ମାନେ ହେଇଥାନ୍ତେ କି ପରିବାର ଯଦି ଏମିତି ପରିସ୍ଥିତିରେ ହେଇଥାନ୍ତୁ, ପ୍ରଭୁ ଦାସ ମାନେ ଆଲେ ବାଡନି ମୁଠା ଧରି, ବାଡନି ମୁଠା ଧରି ହେତା କି ନାହିଁ? ହେତା କି ନାହିଁ? କିନ୍ତୁ ଟିକେ ଭାବ, ସାଡ଼େ ପ୍ରଭୁ ବିଧବା ସ୍ତ୍ରୀକୁ ପରୀକ୍ଷା ନେଉଛନ୍ତି। ପ୍ରଭୁ ଜାଣିଛନ୍ତି ଏ ବିଧବା ସ୍ତ୍ରୀ ପରିବାର ମଧ୍ୟରେ ନାଇଁ କି କଣ ଆଶୀର୍ବାଦର ବୃଷ୍ଟି, ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଯିବା ଛାଡ଼ବା ପର୍ଯ୍ୟନ୍ତ କେବେ ଆଉ ଆଶୀର୍ବାଦ ଘୁଚିଲା ନାହିଁ, ପୁଣି ଢାଳି ହେଲା। ହଁ, ସେ ହାଣ୍ଡି, ସେ ଚୁନା ହାଣ୍ଡି ଯେତିକି ଚୁନା କାଟତେ ହେଲେ ପୁଣି ଭର୍ତ୍ତି ହେଉଛି, ଯେତେ ଚୁନା କାଢୁଥିଲେ ପେକ୍ ହେଇଯାଉଛି, ତେଲ ଯେତିକି ଢାଲୁଥିଲେ ଆଉ କମୁ, ଜୀବନ ସରିଗଲା, ପୁଣି ସେଟା କମଲା। ପ୍ରଭୁ ବୃଷ୍ଟି ଢାଳି ଦେଲେ, ଆଶୀର୍ବାଦର ବୃଷ୍ଟି। ଆଉ ଯେତେବେଳେ ଏଲିଶା ଭବିଷ୍ୟତ ବକ୍ତା ଏ ବିଧବା ଘର ସ୍ତ୍ରୀକି ଯାଉଛନ୍ତି, ଦେଖିଲେ ମା ହୋଇ ଯାଇ କହିଥିବେ, ଏ ପ୍ରକାର ଆଗ୍ରହ, ମା ଗୁଡ଼ି ପାଣି ଦେ, ତଣ୍ଟି, ମା ଟିକେ ପାଣି ଦେ, ତଣ୍ଟି ଶୁଖି ଯାଉଛି। ପାଣି ଦେଲେ। ବାଇବଲ ଲେଖା ଅଛି, ପାଣି ଗୋଟେ ଗ୍ଲାସ ପୁଣି ଆଣିଦେଲେ। ସେଟା ପାଇଁ ମୁଁ ସବୁବେଳେ କହିବି ଯେ ପ୍ରଭୁଙ୍କର ଦାସ ମାନେ ଆସନ୍ତୁ, ଯାହାର ଘରେ ଆସନ୍ତୁ କି ଯାହାର ଘରେ ପା ରଖନ୍ତୁ, ଯେ ଆଗ ଦେଖିଲ ପାଣି ଧରିକି ବାହାରିବ। ପାଷ୍ଟର ଆସି ଦାଣ୍ଡ ଦାଣ୍ଡ ଘର ଘର ବୁଲୁଥିବେ, କାର ଘରେ ଗୋଟେ ଗିଲାସ ପାଣି ନ ବାହାରିଲେ କେତେ ଅଭିଶାପ ବିଷୟ। ବାଇବେଲରେ ଲେଖା ହେଲା, ସେ ଯେତେବେଳେ ପ୍ରଭୁଙ୍କର ଦାସ ଆସିଲା, ସେତେବେଳେ ଗୋଟେ ଗିଲାସ ପାଣି ଆଗରେ ଦେଲା। ପାଣି ପିଇଲା ପରେ ଏବେ ଏ ଭବିଷ୍ୟତ ବକ୍ତା, ଏ ପ୍ରଭୁଙ୍କର ଦାସ କଣ କହୁଛନ୍ତି ସେ ବିଧବା ମାକୁ? ମା, ଯଦି ହେବ ବୋଲେ ଗୋଟେ ପିଠା। କଣ କହିଲେ? ମା, ଯଦି ହେବ ବୋଲେ ଗୋଟେ ପିଠା। ହେଲେ ବିଧବା ସ୍ତ୍ରୀ ମା କଣ କହିଲେ? ନାଇଁ ନାଇଁ ନାଇଁ, ଅଳ୍ପ ଆକା ମଇଦା ଅଛି, ଅଳ୍ପ ଆକା ତେଲ ଅଛି, ଏବେ ଏଇଟା ବନାଇ ତୁମର ପୁଅକୁ ଖୁଆଇବି, ଏଇଟା ସରିଲା ପରେ ଆଉ ବିଲକୁଲ ନାଇଁ, ଆମେ ଛୋଟ ପଟ ହେଇ। ଏମିତି କହିଲା ପରେ ମଧ୍ୟ ଏଲି ଭବିଷ୍ୟତ ବକ୍ତା ଏଲିୟ କଣ କହୁଛନ୍ତି? ମତେ ଆଗେ କରିଦିଅ, ଥରେ ତୁମର ପିଲାକୁ। ଏବେ ଯଦି ଏଇ ସିଚୁଏସନରେ ଏବେ ଯଦି ଏମିତି କହିବ ବୋଲେ, ହାୟ, ପିଲାଟା କିପରି ବସାରେ ଦେତେ ଆମେ ରାନ୍ଧା ସୁରି। ଏଲିସା ଭବିଷ୍ୟତ ବକ୍ତା କହୁଛନ୍ତି, ଆଗ ମତେ ଗୋଟେ ଆଣିକି ଦିଅ। ତାପରେ ବିଧବା ସ୍ତ୍ରୀ ଗଲେ, ବନାଇଲେ। ଏଲିସା ଭବିଷ୍ୟତ ବକ୍ତା ତାଙ୍କ ପୁଅକୁ ହେଲେ ମରଲେ ମରବି ବୋଲି, ହଁ, ଭବିଷ୍ୟତ ବକ୍ତାଙ୍କୁ ଯେତେବେଳେ ଆଣିକି ଦଉଛନ୍ତି, ଭବିଷ୍ୟତ ବକ୍ତା ଖାଇଲେ ଆଉ କହିଲେ। ହାଲେଲୁୟା।
ହାଲେଲୁୟା।
କଣ ବୋଲି କି, କଣ ବୋଲି କହିଲେ? ସେତେବେଳେ କହିଲେ ଗୋଟେ ବିଷୟ, ତୁମର ଘରେ ଯେତେ ହାଣ୍ଡି କୁଣ୍ଡି ଗାରିଆ ମୁତା ସବୁ ଖାଲିଟା ଅଛି, ଆଣ। ହାଣ୍ଡି କୁଣ୍ଡି ଗାରିଆ ମୁତା ଯେତେ ଅଛି ସବୁ ଆଣ, ଯେତେ ବୋଟଲ ଅଛି ଆଣ, ଯେତିକି ରଖବା ପାତ୍ର ସବୁ ଅଛି ଆଣ। ଯେତେ ଘରେ ଥିଲା ତା ହିଡ଼ତେ ବେଟେ ରଖିଦେଲା, ହେଲେ ମିଶା ହେଇ ସବୁ ନିଅଣ୍ଟ ହେଇଗଲା, ହେଇପାରିଲା ନାହିଁ। ତାପରେ କହିଲେ ଭବିଷ୍ୟତ ବକ୍ତା, ଯାଅ, ପାଖ ପଡ଼ିଶା ଘର ହାଣ୍ଡି କୁଣ୍ଡି ଗାରିଆ ମୁତା ସବୁ ମାଗି କରି, ସବୁ ଯେତିକି ଅଛି ହିଡ଼ତେ ରୁଣ୍ଡାଇ କରି ଘରେ ଆଣ, ଯାଅ। ସବୁଟା ମାଗି ଯେତେବେଳେ ଆଣିଲେ, ଏଲିସା ଭବିଷ୍ୟତ ବକ୍ତା ଆଶୀର୍ବାଦ ଯେତିକି ବେଳେ ହାଣ୍ଡିକେ କଲେ, ପାତ୍ରକୁ କରିଦେଲେ, ଇଆଡ଼େ ତେଲ ବଡ଼ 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 ରୁକା ହଉଛି, ଇଆଡ଼େ ସେ ହାଣ୍ଡି ଚୁନା ସରୁ, ମଇଦା ସରୁ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
କଣ ସରୁ ନାହିଁ? ତେଲ ସରୁ ନାହିଁ କି ମଇଦା ମିଶା। ଆଉ ଏଠି ଭବିଷ୍ୟତ ବକ୍ତା ଗୋଟିଏ ବିଷୟ କହିଲେ, ତୁଇ କାହାର ଯଦି ଋଣ ଲାଗିଛୁ, କାହାର ଯଦି ଋଣୀ ହେଇଛୁ, କାହା ପାଖରେ ଉଧାର ଆଣିଛୁ, କାହାର ବାକି ମାଗି ଆଣିଛୁ, ଏଟା ହିଡ଼ତେ ଯା, ବିକାରି ଋଣ ସୁଝ। ସବୁ ବିକି କରି ତାଙ୍କର ଋଣ ଯାକ ସୁଝ, ଆର୍ ଯେତିକି ଥିବ ମରବା ଯାଇ ତୁମେ ଏକା ସାଙ୍ଗରେ ଆଶୀର୍ବାଦ ବୃଷ୍ଟି ଦେଇଦେଲେ। Hallelujah.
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 ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବାର କାରଣ ଏହା ଅଟେ, ତୁମର ଜୀବନ ପାଇଁ, ତୁମର ଭବିଷ୍ୟତ ପାଇଁ, ତୁମର ମଙ୍ଗଳ ପାଇଁ, ତୁମର ଅନୁଗ୍ରହ ପାଇଁ, ତୁମର ଆଶିଷ ପାଇଁ ପୂବରେ ହିଁ ସଦାପ୍ରଭୁ ପରମେଶ୍ୱର ପରିବାର ପରିବାର ଭିତରେ ଜୀବନରେ ନାଇକି କଣ ପ୍ଲାନ୍ କରିକି, ଯୋଜନା କରି କଣ କରିଅଛନ୍ତି, ରଖିଅଛନ୍ତି। ତୁମେ କେମିତି ପାଇବ, କେମିତି ଆଶୀର୍ବାଦ ଗ୍ରହଣ କରିବ, କେମିତି ଘରେ ଆଶୀର୍ବାଦ ଆସିବ, କେମିତି ତୁମ ଜୀବନରେ ଆଶୀର୍ବାଦର ଫଳ ଦେଖାଯିବ, ଏଇଟା ତୁମର ହାତରେ ପାଇବା ପାଇଁ। ଏଣୁ ମୁଁ ବାକ୍ୟ ଗୋଟେ ବିଷୟ କଲି ଯେ ଶୁଣି ପାଳନ କରେ ଆଉ ଯେ ପ୍ରଭୁର କଥାକୁ ଶୁଣେ, ସେ ଆଶୀର୍ବାଦ, ସେ ଆଶୀର୍ବାଦ, ସେ ଆଶୀର୍ବାଦ। Hallelujah.
Hallelujah.
Praise the Lord. ହଁ କି ନାହିଁ? ଏଣୁ ପ୍ରଭୁ କହୁଥିବା କଥା କେବେ ମଧ୍ୟ ଅବହେଳିତ ହୁଅ। ପ୍ରଭୁ କହିଲା କଥା ପାଳନ କର, ପ୍ରଭୁ କହୁଥିବା କଥାକୁ ଶୁଣ। ଭବିଷ୍ୟତ ବକ୍ତା କହିଥିବା, ପ୍ରଭୁଙ୍କର ଦାସ କହିଥିବା କଥାକୁ ଏ ବିଧବା ସ୍ତ୍ରୀ ରକ୍ଷା କଲା, ଶୁଣିଲା, ମାନିଲା, କରଲା ପାଇଁ ତାର ଜୀବନ ସାରା ସେ କଣ ହେଲା? କଣ ହେଲା? ଅଭାବ ଦେଖିଲା ନାହିଁ, ଆଶୀର୍ବାଦର ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ତାର ଲାଇଫରେ, ପରିବାରରେ ଆସିଲା। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, ଯଦି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ, ସର୍ବପ୍ରଥମେ ପ୍ରଭୁ ଯାହା କହୁଛନ୍ତି ସେଇଟା ମାନ। ପ୍ରଭୁ ଯାହା କହୁଛନ୍ତି ସେଇଟା ମାନ। ପ୍ରଭୁ ଦେବା ପାଇଁ ଯାହା କହୁଛନ୍ତି ସେଇଟା ଦିଅ। ପ୍ରଭୁ ଯୋଉଟା କରିବା ପାଇଁ କହୁଛନ୍ତି ସେଇଟା କର। ପ୍ରଭୁ ଯୋଉଟା କରିବା ପାଇଁ କହୁନାହାନ୍ତି ସେଇଟା କର। Hallelujah.
Hallelujah.
Praise the Lord.
Praise the Lord.
ସର୍ବପ୍ରଥମେ ପ୍ରଭୁକୁ ଦିଅ, ତାହେଲେ ସର୍ବପ୍ରଥମେ ପ୍ରଭୁ ତୁମକୁ ଦେବେ। ପ୍ରଭୁ ନିଶ୍ଚିତ ଭାବରେ ଦେବେ। ଦେବା ପାଇଁ ଯଦି ଦେଖନ୍ତୁ, ମରବା ଅବସ୍ଥାରେ, କ୍ଷୁଧିତ ଅବସ୍ଥାରେ, କିଛି ନାହିଁ, ଏଇ ପ୍ରକାର ଅବସ୍ଥା ମଧ୍ୟରେ ନାଇଁ, ତଥାପି ଆମେ ମରଲେ ମରିଯାଉ, ମରଲେ ମରିଯିବୁ ସିନା, ମରଲେ ମରିଯିବୁ ସିନା, ପ୍ରଭୁଙ୍କ ଦାସ ଆସନ୍ତୁ, ମାଗୁଛନ୍ତି, ଦେବା, ଦେଲା। ଏଡ଼େ ବଡ଼ ଆଶୀର୍ବାଦ ପ୍ରଭୁ କଲେ।
ଏତେ ବଡ଼ ମହାନ କାମ କଲେ, ଏତେ ବଡ଼ ବ୍ଲେସିଂ ଲାଇଫ ପରିବାର ଓହ୍ଲାଇ ଆସିଲା କି ହୁଏତ ଗାଁର ଲୋକ, ପଡ଼ିଶାର ଲୋକ, ହଁ, ଗ୍ରାମର ଲୋକ, ଆଖପାଖ ସମସ୍ତ ଲୋକମାନେ ଦେଖିକି ସେମାନେ କଣ ହେଇଯାଇଥିବେ? ଆବା ଏଇ ପ୍ରକାର ପ୍ରଭୁ କାମ କଲେ। Praise the Lord.
Praise the Lord.
Hallelujah.
Hallelujah.
ହେଲେ ମୁଁ ଗୋଟେ ବିଷୟ କହିବାକୁ ଚାହୁଁଛି। ତୁମର ବିଜନେସରେ ଯଦି ଆଶୀର୍ବାଦ, ଉନ୍ନତି ଦେବା ପାଇଁ ଚାହୁଁଛ, ତୁମର ବେପାରରେ ଯଦି ଉନ୍ନତି ଦେବା ପାଇଁ ଚାହୁଁଛ, ତୁମର ପରିବାରରେ ଯଦି ଉନ୍ନତି ଦେବା ପାଇଁ ଚାହୁଁଛ, ତୁମର କାମରେ ଯଦି ଉନ୍ନତି ଦେବା ପାଇଁ ଚାହୁଁଛ, ତୁମର ଜବରେ ଯଦି ଉନ୍ନତି ଦେବା ପାଇଁ ଚାହୁଁଛ, ତୁମର ପରିବାରରେ ଯଦି ମଙ୍ଗଳ ଦେବା ପାଇଁ ଚାହୁଁଛ, ଶାନ୍ତି, ଅନୁଗ୍ରହ, ଆଶୀର୍ବାଦ ବୃଷ୍ଟି ପ୍ରଭୁ ଦେବେ। ସେତେବେଳେ ଯେଉଁ ପର୍ଯ୍ୟନ୍ତ ତୁମେ ଈଶ୍ୱରଙ୍କ କଥା ମାନିନ ଆଉ ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କ କଥାକୁ ଶୁଣି। Hallelujah.
Hallelujah.
Praise the Lord.
Praise the Lord.
ମାନ, ଶୁଣ ଆଉ କର। ଆପେ ଆପେ ତୁମର ପଛେ ପଛେ, ଆପେ ଆପେ ତୁମ ପଛେ ପଛେ ଆଶୀର୍ବାଦ ସାଙ୍ଗ ଧରବ। ଯେମିତି ଦାଉଦ କହିଲେ, ମୋର ପଛରେ ସଦା ସର୍ବଦା ଆଶୀର୍ବାଦ କଣ ହଉଥିବ? ସାଙ୍ଗ ଧରବ ଏବଂ ଆଶୀର୍ବାଦର ଅଭିଷେକ ତୁମ ମଧ୍ୟରେ କଣ ହବ? ଉଛୁଳି। Hallelujah.
Hallelujah.
Praise the Lord.
Praise the Lord.
ଏଣୁ କହିବା ପାଇଁ ମୁଁ ଚାହେଁ, ସର୍ବପ୍ରଥମେ ପ୍ରଭୁଙ୍କ ଠାରେ ଶୁଣ, ପ୍ରଭୁ କହିଲା ଜିନିଷ ବା ବିଷୟକୁ ମାନ ଆଉ ପ୍ରଭୁ କହୁଥିବା ବିଷୟକୁ କର। ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ନିଜେ ନିଜେ ଡିସିସନ ନେବା, ନିଜେ ନିଜେ ଗୋଟେ ସିଦ୍ଧାନ୍ତ ନେବା, ନିଜେ ନିଜେ ଗୋଟେ ନିଷ୍ପତ୍ତି ନେବା କି ବିଧବା ସ୍ଥାନ, ବିଧବାର ଜାଗାରେ ମୁଁ କେବେ ହେବି, ବିଧବା ପାଇଲା ପରେ ଆଶୀର୍ବାଦ ମୁଁ କେବେ, ବିଧବା କଲା ପରି ଦାନ ମୁଁ କେବେ କରିବି, ବିଧବା କରିଥିବା ପରି ହୃଦୟ କେତେବେଳେ ମୋର ସେଇ ମନୋଭାବ, ସେଇ ଚିନ୍ତା, ସେଇ ଉତ୍ସବ, ସେଇ ଡେଡିକେସନ ଯେତେବେଳେ ଆମ ଠାରେ ଆସେ, ପ୍ରଭୁ ଦେଖନ୍ତି। ପ୍ରଭୁ ଆମ ଭବିଷ୍ୟତ ପାଇଁ ଆମେ ଶୁଣ, ବିଧବା ସ୍ତ୍ରୀ ଜାଣିନଥିଲା କି ତାର ଘରେ ଆଶୀର୍ବାଦ ଆସୁଛି। ପ୍ରଭୁ ଆଗେ ଯୋଜନା କଲେ, ପ୍ଲାନ୍ କଲେ, ରଖିକି ତାର ଭବିଷ୍ୟତ ବିଷୟକୁ ଆଗେ ଦେଖିଦେଲେ। ଆଉ ଭବିଷ୍ୟତ ବିଷୟ ଦେଖିଲା ପରେ ଭବିଷ୍ୟତ ବକ୍ତାଙ୍କୁ ପଠାଉଛନ୍ତି। କିନ୍ତୁ ବିଧବା ସ୍ତ୍ରୀ ଜାଣିନାହିଁ, ଜାଣିନଥିଲା ମୋର ଘରେ ବ୍ଲେସିଂ ଆସିବ, ମୋ ଘରେ ଆଶୀର୍ବାଦ ଆସିବ, ମୋ ଘରେ ମଙ୍ଗଳ। ମୃତ୍ୟୁ ମୁଖ ଠାରୁ ବଞ୍ଚ। ଆଉ 2 ଦିନ ଗଲେ, ଗୋଟେ ଦିନ କି ଗୋଟେ ରାତି, 2 ଦିନ ରାତି ଗଲେ ଦୁଇ ମା ପିଲା ବଞ୍ଚି ନଥାନ୍ତେ, ମରବା ଲୋକ ଜୀବନ ଦେଲେ। ହାଲେଲୁୟା।
Hallelujah.
ଏଣେ ମୁଁ କହିବା ପାଇଁ ଚାହେଁ, ଘରର ଦୁଃଖକୁ ଦୂର କଲେ, ଅଶାନ୍ତିକୁ ଦୂର କଲେ, ଘରର ଅଭାବକୁ ଦୂର କଲେ, ଘରର ପରିସ୍ଥିତିକୁ ବଦଳାଇଲେ, ଘରର ଜୀବନର ସକଳ ଏରିଆକୁ ପ୍ରଭୁ ନାକି ଏକା ସାଙ୍ଗରେ ଅଟୋମେଟିକ ନାକି କଣ କଲେ? ବଦଳାଇ। ଗାଁ ଲୋକ ଦେଖିଲେ, ପଡୋଶୀ ଲୋକ ଦେଖିଲେ, ସାହି ଲୋକ ଦେଖିଲେ, ବନ୍ଧୁ ବର୍ଗ, କୁଟୁମ୍ବ ବର୍ଗ ସବୁ ଦେଖିଲେ। ବର୍ଷ ବର୍ଷ ସାରା ନିଶ୍ୱାସ ଶେଷ ହେବା ପର୍ଯ୍ୟନ୍ତ, ହଁ, ହାଣ୍ଡିର ଚୁନା କଣ ହେଲା ନାହିଁ, ହାଣ୍ଡିରେ ମଇଦା ସରିଲା ନାହିଁ କି ଗାରିଆ ଚିକନ ମିଶା ସରିଲା। କହିନୁ କରି ଏଲିୟ କହିଲେ, ଯାଅ ଆଉ ଯେତେ ଆଖ ପାଖ ସାହି ପଡ଼ିଶା ଘରର ଗାରିଆ ମୁତା ଅଛି, ସବୁ କିଛି ସବୁଟା ମାଗି ମାଗି କରି ଆଣ, ଯେତିକି ଆଣିବାର ଅଛି ଆଣ। ସବୁ ଘରଟା ଯେତିକି ଅଛି ଭେଟଲା, ହେଲା ନାହିଁ, ଆରି ସବୁ ରୁଟା ବାକି ମାଙ୍ଗା ଗାରିଆ ଭର୍ତ୍ତି, ଗାରିଆ ଭର୍ତ୍ତି ଯାକ ହେଇଗଲା। ଆଉ କହିଲେ ଗୋଟେ ବିଷୟ କଣ ତ, ହୁଏତ ଆପଣମାନେ ଋଣୀ ହେଇଥାଇ ପାରନ୍ତି, ଉଧାର ମାଗିଥାଇ ପାରନ୍ତି, ହଁ, ଏଇ ପ୍ରକାର ଲୋକ ଠାରୁ ନାକି କଣ ଋଣ ଅବସ୍ଥାରେ ନାକି ବନ୍ଦୀ ହେଇଥାଇ ପାରନ୍ତି। କିନ୍ତୁ ପ୍ରଭୁ ଗୋଟେ ବିଷୟ କହୁଛନ୍ତି, ଯେତେବେଳେ ଆପଣ ପ୍ରଭୁଙ୍କ ହୃଦୟ, ଜୀବନ, ପରିବାର ଦେବେ, ସେତେବେଳେ ପ୍ରଭୁ ଋଣ ମୁକ୍ତ ହେବା ପାଇଁ ମିଶା ଆଶୀର୍ବାଦ ଉଛୁଳାଇ କରି। ଏଲିସା ଭବିଷ୍ୟତ କହିଲା, ଏଟା ବିକ ଆଉ ଯାଅ, ତୁମ ଋଣ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସୁ ପ୍ରିୟ ଲୋକମାନେ, ଆମେ ଯଦି ପ୍ରଭୁଙ୍କୁ ଦେବା ପାଇଁ ଶିଖିବା, ଆମେ ଯଦି ପ୍ରଭୁଙ୍କ କଥା ମାନିବା ପାଇଁ ଶିଖିବା, ଆମେ ଯଦି ପ୍ରଭୁ କହିଲା କଥା ପ୍ରତି କର୍ଣ୍ଣ ଦେବା, ଧ୍ୟାନ ଦେବା, ପ୍ରଭୁ ଆମକୁ ଧ୍ୟାନ ଦେବେ, ପ୍ରଭୁ ଆମକୁ ଦେବେ, ପ୍ରଭୁ ଆମର ଯତ୍ନ। ହାଲେଲୁୟା।
Hallelujah.
ଏଣୁ ଆସୁ ପ୍ରଭୁ ବିଶେଷ କରିକି ଏ ବାକ୍ୟ ଦ୍ୱାରା ପ୍ରତ୍ୟେକ ପରିବାର ତଥା ବିଶେଷ ଆଜି ଏ ପରିବାର ଯେ ପ୍ରାର୍ଥନା ରଖାହେଇଛି, ଏ ପରିବାର ପ୍ରତି ସମ୍ପୂର୍ଣ୍ଣ ଏ ବାକ୍ୟ ପୂର୍ଣ୍ଣ ହଉ। ଆଉ ପ୍ରଭୁ ସେଇ ଆଶୀର୍ବାଦର ବୃଷ୍ଟି ଯେଉଁଦିନ ବିଧବା ସ୍ତ୍ରୀକୁ ଦେଇଥିଲେ, ଠିକ ସେମିତି ଆଶୀର୍ବାଦର ଦ୍ୱାର, ଆଶୀର୍ବାଦର ବୃଷ୍ଟି ପରିବାର ମଧ୍ୟ ପ୍ରଭୁ କଣ କରନ୍ତୁ? ଦିଅନ୍ତୁ, ଖୋଲା କରନ୍ତୁ। Hallelujah.
Hallelujah.
Praise the Lord.
Praise the Lord.
ଏ ବାକ୍ୟ ଦେଇ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ।